Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK official. ତ ପିଲାମାନେ, ଯେତେ ବି କଳାହାଣ୍ଡି ୟୁନିଭର୍ସିଟି ଅଣ୍ଡରରେ ଯାଉଛ ଏବଂ ଯେଉଁମାନେ ବର୍ତ୍ତମାନ ତ ଫାର୍ଷ୍ଟ ସେମିଷ୍ଟାରରେ ବର୍ତ୍ତମାନ ପଢ଼ୁଛ, ହେଲା, ତୁମେ ରେଗୁଲାର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ବ୍ୟାକ୍ ଷ୍ଟୁଡେଣ୍ଟ ହେଇଥାଅ, ତ ଫାଇନାଲି ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ନୋଟିସଟା ପିଲାମାନେ 7 ଜାନୁଆରୀ 2025ରେ ପିଲାମାନେ ଅଲରେଡ଼ି ଆସିସାରିଛି। ହାଲାକି ଏଇ ନୋଟିସଟା ତୁମେ ଜାଣିସାରିଥିବ, କାହିଁକି ନା ତୁମମାନଙ୍କର ତୁମେ ଯିଏ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜରେ ତୁମମାନଙ୍କର ଅନର୍ସ ୱାଇଜ୍ ପିଲାମାନେ ଗ୍ରୁପ୍ ରହିଥିବ। ସେଇ ଗ୍ରୁପ୍ରେ ତୁମ ସାର୍ ଆଉ ମ୍ୟାମ୍ଟା ଏଇ ନୋଟିସଟା ପଠାଇ ସାରିଥିବେ ପିଲାମାନେ। ତଥାପି ମଧ୍ୟ ଏଇ ଭିଡ଼ିଓରେ, ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି, ଏଇ ଯେଉଁ ପିଲାମାନେ NEP 2020, ହେଲା, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ହେଲା, ଜାତୀୟ ଶିକ୍ଷାନୀତି 2020 ଅନୁସାରେ ତ କେଉଁମାନେ ଏକ୍ଜାମ୍ ଦେବେ ଆଉ କେଉଁମାନେ ନା ଯେତିକି ବ୍ୟାକ୍ ଷ୍ଟୁଡେଣ୍ଟ, ତ ସେମାନେ କେମିତି ଏକ୍ଜାମ୍ ଦେବେ। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଠାରେ ଦେଖିପାରୁଛ, program for the semester first examination 2024, regular, back ଆଉ ଇମ୍ପ୍ରୁଭମେଣ୍ଟ, ହେଲା। ଏଠାରେ ଯଦି କହିବି ପିଲାମାନେ, ତୁମଙ୍କ ଏକ୍ଜାମଟା ଷ୍ଟାର୍ଟ ହେଉଛି 4 ଫେବୃଆରୀ 2025ରୁ। ଟାଇମ୍ ତୁମଙ୍କର ସକାଳ 10ଟାରୁ 1ଟା ପର୍ଯ୍ୟନ୍ତ ରହିଅଛି, ହେଲା। ଏଠାରେ ସମ୍ପୂର୍ଣ୍ଣ ଭାବରେ ଦେଇ ଦିଆଯାଇଛି, ଦେଖ ପିଲାମାନେ। ତ ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ, ହେଲା, ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ, ତ ସେମାନେ NEP 2020 ଅନୁସାରେ ସେମାନେ ଏକ୍ଜାମଟା ଦେବେ। ଆଉ ଯେଉଁମାନେ ବ୍ୟାକ୍ ଷ୍ଟୁଡେଣ୍ଟ, ହେଲା, ଯେଉଁମାନେ ବ୍ୟାକ୍ ଷ୍ଟୁଡେଣ୍ଟ, ତ ସେମାନେ ଓଲ୍ଡ କୋର୍ସ ଅନୁସାରେ ସେମାନେ ଏକ୍ଜାମଟା ଦେବେ। ଏଠାରେ ଯଦି କହିବି, 4 ଫେବୃଆରୀ 2025ରେ ତ ରେଗୁଲାର ଷ୍ଟୁଡେଣ୍ଟ NEP 2020 ଅନୁସାରେ ଆଉ ସେମାନେ ପେପର 1 ଦେବେ, ହେଲା, ମେଜର ଦେବେ। ଆଉ ଯଦି ଯାହାର ବ୍ୟାକ୍ ଷ୍ଟୁଡେଣ୍ଟ, ତ ସେମାନେ ତାଙ୍କର ପେପର 1 ଏକ୍ଜାମଟା ଦେବେ। ଠିକ୍ ସେମିତି 6 ଫେବୃଆରୀ 2025ରେ ତ ରେଗୁଲାର ଷ୍ଟୁଡେଣ୍ଟ NEP 2020 ଅନୁସାରେ ପେପର 2 ମେଜର ଦେବେ ଆଉ ବ୍ୟାକ୍ ଷ୍ଟୁଡେଣ୍ଟ ସେମାନଙ୍କ ପେପର 2ର ଏକ୍ଜାମଟା ଦେବେ, ହେଲା, ସେମାନେ ଯିଏ ଯେଉଁ ଅନର୍ସ ନେଇଛନ୍ତି। ଠିକ୍ ସେମିତି 8 ଫେବୃଆରୀ 2025ରେ ତ ସେମାନଙ୍କର ରେଗୁଲାର ଷ୍ଟୁଡେଣ୍ଟ NEP 2020 ଅନୁସାରେ ତ ପେପର 1 ମାଇନର ଫାଷ୍ଟ ଦେବେ ଆଉ ବ୍ୟାକ୍ ଷ୍ଟୁଡେଣ୍ଟ ତାଙ୍କର G1 ପେପରଟା ଦେବେ, ହେଲା, ଯିଏ ଯେଉଁ ଜି ରଖିଛନ୍ତି। ଠିକ୍ ସେମିତି 11 ଫେବୃଆରୀ 2025ରେ ତ ରେଗୁଲାର ଷ୍ଟୁଡେଣ୍ଟ NEP 2020 ଅନୁସାରେ VSE 1, ହେଲା, ESDM ସେମାନେ ଏକ୍ଜାମଟା ଦେବେ। ଆଉ ବ୍ୟାକ୍ ଷ୍ଟୁଡେଣ୍ଟସ୍ ମାନଙ୍କର କ'ଣ ରହିଅଛି, ତ ତୁମମାନଙ୍କର ଯେଉଁଟା ରହିଅଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ର ଏକ୍ଜାମଟା ସେମାନେ ଦେବେ। ଠିକ୍ ସେମିତି 13 ଫେବୃଆରୀ 2025ରେ NEP 2020 ଅନୁସାରେ ତ ରେଗୁଲାର ପିଲାମାନେ ତୁମାନେ SEC 1, ହେଲା, ସେମାନେ ଦେବେ, ହେଲା, ସେଟା ଓଡ଼ିଆରେ ହେଉ, ହିନ୍ଦୀରେ ହେଉ, ସାଂସ୍କ୍ରିଟରେ ହେଉ, ହେଲା। ଏବଂ ବ୍ୟାକ୍ ଷ୍ଟୁଡେଣ୍ଟସ୍ ମାନେ SEC 1 ସେମାନଙ୍କର ଏକ୍ଜାମଟା ସେମାନେ ଦେବେ। ଠିକ୍ ସେମିତି ପିଲାମାନେ, ଏଠାରେ ଯଦି ଦେଖିବା, 15 ଫେବୃଆରୀ 2025ରେ ଏଠାରେ କ'ଣ ରହିଅଛି ପିଲାମାନେ, ହେଲା, ତ ତୁମମାନଙ୍କର ଏଠାରେ ଗ୍ୟାପ୍ ରହିଅଛି, ହେଲା, ଆର୍ଟ୍ସ ପିଲାମାନେ, ହେଲା, ତ ଭଲ ଭାବରେ ଧ୍ୟାନ ଦିଅ। ତାପରେ 17/2/2025ରେ ନା କ'ଣ ନା NEP 2020 ଅନୁସାରେ ରେଗୁଲାର ପିଲାମାନେ MDC 1 exam ଦେବେ ଆଉ ଏଠାରେ ବ୍ୟାକ୍ ପିଲାମାନଙ୍କର ଆଉ କୌଣସି ଏକ୍ଜାମ୍ ନାହିଁ। ମାନେ ଏଠାରେ ମୋଟାମୋଟି ଭାବରେ ଯଦି କହିବି, ବ୍ୟାକ୍ ଷ୍ଟୁଡେଣ୍ଟ ତ NEP 2020କୁ ସେମାନେ ଫଲୋ କରିବେନି, କାହିଁକିନା ସେମାନଙ୍କ ଓଲ୍ଡ ସିଲାବସ୍ ଅନୁସାରେ, ଓଲ୍ଡ କୋର୍ସ ଅନୁସାରେ ପିଲାମାନେ ଏଠାରେ ଏକ୍ଜାମଟା ଦେବେ। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଜାଣିଯାଇଥିବ ତ ତୁମମାନଙ୍କର କଳାହାଣ୍ଡି ୟୁନିଭର୍ସିଟି ଏକ୍ଜାମଟା, ହେଲା, ତା ବିଷୟରେ। ତ ଏହାକୁ ନେଇକି ଯଦି କିଛି ତୁମମାନଙ୍କ ମନରେ ଡାଉଟ୍ ରହିଅଛି, ତାହେଲେ କମେଣ୍ଟ କରିକି ନିହାତି ପିଲାମାନେ ଜଣାଇବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.